ଜଗତର ସମସ୍ତ କାର୍ଯ୍ୟ, ସମସ୍ତ ବିଭିନ୍ନ ପ୍ରକାର ଯାହା ଜଗତ ମଧ୍ୟରେ ଅଛି, ତାକୁ ସେ ଅନୁକରଣ କରିବା ପାଇଁ ଚେଷ୍ଟା କରିଥାଏ। ଆଉ ସେଥିପାଇଁ ପ୍ରେରିତ ପାଉଲ, ଯାହାକି ଆମମାନଙ୍କର ତୀମଥି ପତ୍ର ଆମେ ଦେଖୁଛୁ, ସେଠି ଏ କଥା କହୁଛନ୍ତି, ତୁମ୍ଭର ଯୌବନ ଅବସ୍ଥାରେ ସକାଶେ କେହି ତୁମ୍ଭକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ ଆଚରଣ କର, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ। ଯାହା ଥିଲା ତାଙ୍କର ବାଳକ ଅବସ୍ଥା, ଯେତେବେଳେ ସେ ଏକ ଯୁବତୀ ବା ଯୌବନ ଅବସ୍ଥାକୁ ଆସେ, ସେତେବେଳେ ସେ କିଛି ଅନୁକରଣ ଏମିତି କରିବାକୁ ପଡ଼ିବ, ସମାଜକୁ ଏମିତି ଦେଖେଇବାକୁ ପଡ଼ିବ, ମଣ୍ଡଳୀକୁ ଏ ପ୍ରକାର ସେ ତା ଜୀବନର କାର୍ଯ୍ୟଶୈଳୀ ଦେଖେଇବାକୁ ପଡ଼ିବ। ସେଥିପାଇଁ ସେ କହୁଛନ୍ତି ଯେ ବାକ୍ୟରେ ତୁମର ଯୋଉ ବାକ୍ୟ, ତୁମ ମୁଖରୁ ଯୋଉ ବାକ୍ୟ ବାହାରିବ। ଅନେକ ସମୟରେ ପିଲାମାନେ ବଡ଼ ହେଲା ପରେ ସେମାନେ ବାପା ମାକୁ ଟାଣରେ କଥା କୁହନ୍ତି, ଜୋରରେ କଥା କୁହନ୍ତି। ସେମାନେ ଯେ ଜନ୍ମ ଦେଇଛନ୍ତି ଆମକୁ, ସେଟା ଭୁଲି ଯାଆନ୍ତି। କାହିଁକି? ବଢିଗଲେ, ଶରୀର ବଡ଼ ହେଲା, ଜ୍ଞାନ ବଡ଼ ହେଲା, କିନ୍ତୁ ଛୋଟରୁ ତାକୁ ଯେ ଲାଳନ ପାଳନ କରିକି ଏତେ ବଡ଼ କଲେ, ସେତେବେଳେ ସେମାନେ ଭୁଲି ଯାଆନ୍ତି। ସେଥିପାଇଁ ଏଠି କୁହାଯାଉଛି, ବାକ୍ୟରେ, ତୁମର ବାକ୍ୟ ଲୋକମାନଙ୍କ ନିମନ୍ତେ ହିତକର ହେବା ଦରକାର। ତୁମ ମୁଖରୁ ବାହାରୁଥିବା ବାକ୍ୟ ତୁମ ବାପା ମା ନିମନ୍ତେ ହିତକର ହେବା ଦରକାର। ଯଦି ବାପା ମା ପିଲାମାନଙ୍କୁ ଆଶୀର୍ବାଦ ନ କରନ୍ତି, ତାହେଲେ ପିଲାମାନେ ଆଶୀର୍ବାଦ ପ୍ରାପ୍ତ ହେବେ ନାହିଁ। ଅନେକ ସମୟରେ ପିଲାମାନେ ବଡ଼ ହେଲା ପରେ ବାପା ମାଙ୍କୁ ହେୟ ଜ୍ଞାନ କରନ୍ତି। ବାପା ମା ବିରକ୍ତି ହୁଅନ୍ତି, କାନ୍ଦନ୍ତି, ଯଦ୍ୱାରା କି ସେମାନଙ୍କର ଦୁଃଖ ପିଲାମାନଙ୍କ ଉପରେ ବର୍ତ୍ତେ। ପିଲାମାନେ ଆଉ ସେମାନଙ୍କର ଭବିଷ୍ୟତ ତିଆରି କରିପାରନ୍ତି ନାହିଁ କି ସେମାନଙ୍କର ଭବିଷ୍ୟତ ମଙ୍ଗଳ ହୁଏ ନାହିଁ। ସେଥିପାଇଁ ପିଲାମାନେ ଯେତେବେଳେ ଯୌବନ ଅବସ୍ଥାକୁ ଆସନ୍ତି, ସେମାନଙ୍କର ଜିହ୍ବାକୁ ସେମାନେ କଣ୍ଟ୍ରୋଲ କରିବା ଦରକାର, ସେମାନଙ୍କର ବାକ୍ୟକୁ କଣ୍ଟ୍ରୋଲ କରିବା ଦରକାର, ସେମାନଙ୍କର ମୁଖକୁ କଣ୍ଟ୍ରୋଲ କରିବା ଦରକାର। ଆଉ ସେଥିପାଇଁ ଆମେ ଦେଖୁଛୁ ଯେ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ, ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହେବା ଆବଶ୍ୟକ।
ପବିତ୍ରତାରେ, ବିଶ୍ୱାସ
ଅନେକ ସମୟରେ ଆମମାନଙ୍କର କଥାଭାଷା ଏମିତି ହେଇଯାଏ ଯେ ଆମକୁ ଲୋକମାନେ ପସନ୍ଦ କରନ୍ତି ନାହିଁ। ଆମମାନଙ୍କର ଜୀବନଶୈଳୀ ଏମିତି ହେଇଯାଏ ଯେ ଆମକୁ ଲୋକମାନେ ଇଚ୍ଛା କରନ୍ତି ନାହିଁ। ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କଥା କୁହେ ଅନେକ ସମୟରେ, କାହିଁକି ନା ସେଇ ବାକ୍ୟ ଆମମାନଙ୍କର ଅନେକ ସମୟରେ ଆଗକୁ ବଢ଼ାଏ। ସେଥିପାଇଁ ଗୀତ ସଂହିତାରେ ଲେଖା ଅଛି, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ଗୀତ ସଂହିତା 119ର 105 ପଦ। ଈଶ୍ୱରଙ୍କର ବାକ୍ୟ ଗୋଟେ ଯୁବା ଯୁବତୀ ଅବସ୍ଥାରେ ଶୁଣିଲେ ବହୁତ ଭଲ, କାହିଁକି ନା ତାଙ୍କର ଚରଣ ପାଇଁ ସେଟା ପ୍ରଦୀପ ଆଉ ତାଙ୍କର ପଥ ପାଇଁ କଣ ଅଟେ?
ଆଲୁଅ
ଆଲୁଅ ଅଟେ। କିନ୍ତୁ ଯେତେବେଳେ ଯୁବା ଯୁବତୀ ହୁଅନ୍ତି, ସେମାନେ ଭାବନ୍ତି ଯେ ଆମର ଏ ଯୁବା ଯୌବନ ଅବସ୍ଥା ହଉଛି ଏସ୍ କରିବା ସମୟ, ଭୋଗ କରିବା ସମୟ, ଏନ୍ଜୟ କରିବା ସମୟ। କିନ୍ତୁ ପରମେଶ୍ୱର ଯେ ତାଙ୍କୁ ବଢଉଛନ୍ତି, ତାଙ୍କୁ ବୃଦ୍ଧି କରୁଛନ୍ତି, ସେ ଭୁଲିଯାଏ। ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟ ଲେଖା ଅଛି, ଯୌବନ ଅବସ୍ଥାରେ, ଉପଦେଶକ ତାର 12 ପର୍ବର 1 ପଦରେ, ଯୌବନ ଅବସ୍ଥାରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ କଣ କର?
ସ୍ମରଣ କର।
ସ୍ମରଣ କର। ବୁଢା ସମୟରେ ନୁହେଁ, ଗତ ବୟସ୍କ ସମୟରେ ନୁହେଁ, ଯେତେବେଳେ ଯୁବା ଅବସ୍ଥା ଆସୁଛି, ଯେତେବେଳେ ଯୁବତୀ ଅବସ୍ଥା ଆସୁଛି, ଆଉ ସେତେବେଳେ ଯେଉଁ ପରମେଶ୍ୱର ତୁମେ ମାତୃ ଗର୍ଭରୁ ତୁମକୁ ବାହାର କରି ଏତେ ବଡ଼ କଲେ, ତାକୁ ତୁମେ କଣ କର? ସ୍ମରଣ କର। ଆଉ ଯେଉଁ ପିଲାମାନେ ସେଇ ପରମେଶ୍ୱରକୁ ସ୍ମରଣ କରନ୍ତି, ପ୍ରଭୁ ସେମାନଙ୍କର ସହାୟ ହୁଅନ୍ତି, ପ୍ରଭୁ ସେମାନଙ୍କର ସହିତ ରୁହନ୍ତି। ସେମାନଙ୍କର ଆଚରଣ ସମାଜ ଆଗରେ ଏକ ଆଦର୍ଶ ହୁଏ, ସେମାନଙ୍କର ବ୍ୟବହାର ମଣ୍ଡଳୀ ଆଗରେ ଏକ ଆଦର୍ଶ ହୁଏ, ସେମାନଙ୍କର କଥାଭାଷା, ବାହାରୁଥିବା ମୁଖର ବାକ୍ୟ ପିତାମାତାଙ୍କ ପ୍ରତି ଏକ ଅମୃତ ତୁଲ୍ୟ ହୁଏ। କିନ୍ତୁ ଯେଉଁ ପିଲାମାନେ ଏ ଯୌବନ ହେବା ସହିତ ସଦାପ୍ରଭୁଙ୍କୁ ସ୍ମରଣ କରନ୍ତି ନାହିଁ, ସେମାନଙ୍କଠାରେ ତାହା ଅସମ୍ଭବ, ତାହା ଅସମ୍ଭବ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଯୌବନ ଅବସ୍ଥା ଆସେ, ଆଉ ସେତେବେଳେ ଜଗତର ପାପ ମଧ୍ୟ ମାଡ଼ି ଆସେ।
ଜଗତର ପାପରୁ ରକ୍ଷା ପାଇବା ପାଇଁ ଗୀତ ସଂହିତା ତାର 119ର 11 ପଦରେ ଲେଖା ଅଛି, ପାପରୁ ରକ୍ଷା ପାଇବା ପାଇଁ ଈଶ୍ୱରଙ୍କର ବାକ୍ୟ ଆବଶ୍ୟକତା ଅଛି। ପାଠ କର ଗୀତ ସଂହିତା 119ର 11 ପଦ।
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି।
ମୁଁ ଯେପରି ପାପ ନ କରେ। ଯୁବତୀ ଅବସ୍ଥା ଆସିଲା ପରେ, ଯୌବନ ଅବସ୍ଥା ଆସିଲା ପରେ, ଯୁବା ଅବସ୍ଥା ଆସିଲା ପରେ ଚକ୍ଷୁର ଅଭିଳାଷ ଟାଣି ନିଏ। ଆଖି ସଦାବେଳେ ପାପ ଆଡ଼କୁ ଆମକୁ ଟାଣି ନିଏ। ଆଉ ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟ ଲେଖା ଅଛି, ମୁଁ ଯେ ପ୍ରକାର ପାପ ନ କରେ, ଏଥିପାଇଁ
ମୁଁ ଆପଣା ହୃଦୟ ମଧ୍ୟରେ
ଆପଣା ହୃଦୟ ମଧ୍ୟରେ, ଏଇ ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟକୁ ମୁଁ କଣ କରୁଛି?
ତୁମ୍ଭର ବାକ୍ୟ ସଞ୍ଚୟ
ସଞ୍ଚୟ କରୁଛି। ତ ଯୁବା ଅବସ୍ଥାକୁ ଆସିଲା ପରେ ଈଶ୍ୱରଙ୍କର ବାକ୍ୟ ସଞ୍ଚୟ କରିବା ପରିବର୍ତ୍ତେ ଲୋକମାନେ କଣ ସଞ୍ଚୟ କରନ୍ତି? ପାପ ସଞ୍ଚୟ କରନ୍ତି, ପାପ ସଞ୍ଚୟ କରନ୍ତି, ଜଗତର ମୋହମାୟା ସଞ୍ଚୟ କରନ୍ତି, ଅବହେଳିତ ଜୀବନକୁ ସଞ୍ଚୟ କରନ୍ତି, ଅବାଧ୍ୟତାକୁ ସଞ୍ଚୟ କରନ୍ତି। କାହିଁକି? ସେମାନଙ୍କ ହୃଦୟରେ ଈଶ୍ୱରଙ୍କର ବାକ୍ୟ ସଞ୍ଚିତ ହେଇପାରୁ ନାହିଁ। ଈଶ୍ୱରଙ୍କର ବାକ୍ୟ ସ୍ଥାନ ନ ପାଇବା ହେତୁ ଜଗତର ଅବାଧ୍ୟତା ସ୍ଥାନ ପାଉଛି, ଜଗତର ମନ୍ଦତା ସ୍ଥାନ ପାଉଛି, ଜଗତର ଅଶୁଚିତା ସ୍ଥାନ ପାଉଛି। ଆଉ ସେତେବେଳେ ବାପା ମା କାନ୍ଦିଲେ ତାଙ୍କର ଆଉ ଦିନ ସରୁନାହିଁ। କାହିଁକି ନା ପିଲା କେତେ ଅବାଧ୍ୟ ହେଇଗଲା, ଅବାଟରେ ଚାଲିଗଲା, ଆଉ ଏହା ଚିନ୍ତା କରନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆଜି ଆମମାନଙ୍କୁ ଏ ଶିକ୍ଷା ଦିଅନ୍ତି, ଯେତେବେଳେ ଯୁବା ଅବସ୍ଥାକୁ ଆସୁ, ଆମ ପିଲାମାନେ ଆସନ୍ତି, ସେତେବେଳେ ପରମେଶ୍ୱରଙ୍କର ବାକ୍ୟକୁ ଆମେ ଶିକ୍ଷା ଦେବା, ପରମେଶ୍ୱରଙ୍କର ବାକ୍ୟରେ ବଢ଼େଇବା, ଈଶ୍ୱର ଭୟ ଶିଖେଇବା, ଯଦ୍ୱାରା କି ସେମାନେ ଈଶ୍ୱରଙ୍କୁ ଭୟ କରି ପରମେଶ୍ୱରଙ୍କର ବାକ୍ୟକୁ ନିଜ ହୃଦୟରେ ରଖିବେ। ଆଉ ଯେତେବେଳେ ନିଜ ହୃଦୟରେ ରଖିବେ, ସେତେବେଳେ ସେମାନେ ପବିତ୍ରକୃତ ହେବେ। ଆଉ ଯେତେବେଳେ ପବିତ୍ରକୃତ ହେବେ, ସେତେବେଳେ ସମାଜ ମଧ୍ୟରେ ସେମାନେ କଣ କରିବେ? ଆଚରଣରେ, ପ୍ରେମରେ, ବିଶ୍ୱାସରେ, ପବିତ୍ରତାରେ ସେମାନେ ବିଶ୍ୱାସୀ ମାନଙ୍କର କଣ ହେବେ? ଆଦର୍ଶ ହେବେ। ହାଲେଲୁୟା। କେବଳ ଏଇ ପିଲାମାନଙ୍କ କଥା କହୁନାହିଁ, ଆଜି ଏଇ ଝିଅ କଥା ମୁଁ କହୁନାହିଁ, ଯେତେ ଏଇଠି ଯୁବା ଯୁବତୀ ବସିଅଛୁ, ସମସ୍ତେ ଚିନ୍ତା କର। ଯୁବା ଯୁବତୀ ଅବସ୍ଥାରେ ସତରେ ତମେ ଈଶ୍ୱରଙ୍କର ପ୍ରେମରେ, ଆଚରଣରେ, ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ବିଶ୍ୱାସରେ, ପବିତ୍ରତାରେ ଲୋକମାନଙ୍କ ନିକଟରେ ତମେ ଆଚରଣ କରୁଛ କି? ଯଦି କରୁନାହଁ, ତାହେଲେ ଈଶ୍ୱରଙ୍କର ବାକ୍ୟ ଆଜି ପର୍ଯ୍ୟନ୍ତ ସ୍ଥାନ ପାଇନାହିଁ। ଈଶ୍ୱରଙ୍କ ବାକ୍ୟ ସଞ୍ଚୟ କରିବାକୁ ପଡ଼ିବ ଜଗତର ପାପରୁ ରକ୍ଷା କରିବା ପାଇଁ। ଆଉ କିଛି ଆମ ପାଖରେ ନାହିଁ, ନା ବଳ, ନା ଟଙ୍କା, ନା ପଇସା, ଏସବୁ କିଛି ଆମକୁ ପାପରୁ ଦୂର କରିପାରିବ ନାହିଁ। ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସଞ୍ଚୟ କରିବାକୁ ପଡ଼ିବ। ପାପରୁ ରକ୍ଷା ପାଇବା ପାଇଁ ମୁଁ ଈଶ୍ୱରଙ୍କର ବାକ୍ୟ ମୋ ନିଜ ହୃଦୟରେ ସଞ୍ଚୟ କରି ରଖିଅଛି। ଏଇ କଥା ବାଇବଲରେ ଲେଖା ଅଛି। ଆମ ପିଲାମାନେ, ଆମେ ଯେତେବେଳେ ଆମ ବୟସରେ ହୁଏତ ଏ ସମୟରେ ଏ ପ୍ରକାର ବିଷୟ ନଥିଲା, କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ଜଗତ ଆସିଲା, ଛୋଟ ପିଲା ଠାରୁ ଆରମ୍ଭ କରି ଯୁବା ଯୁବତୀ ଠାରୁ ଆରମ୍ଭ କରି ଘରେ ଘରେ, ଜଙ୍ଗଲରେ, ରାସ୍ତାରେ, ଘାଟରେ, ବାଇକରେ, ବସରେ, ପ୍ରତିଟି କ୍ଷେତ୍ରରେ ଆମେ ଦେଖୁଛୁ ଯେ ପିଲାମାନେ କୋଉଟା ଭଲ ବିଷୟକୁ ସେମାନେ କଣ କରୁନାହାନ୍ତି? ଗ୍ରହଣ କରୁନାହାନ୍ତି। ଯୋଉଟା ଖରାପ ବିଷୟକୁ ସେଇଟା ସେମାନେ ଆଟ୍ରାକ୍ସନ ହୁଅନ୍ତି। ଯୋଉଟା ସେମାନଙ୍କର ଭବିଷ୍ୟତ ତିଆରି କରିପାରେ, ସେଇଟାକୁ ସେମାନେ ଆଗକୁ ବଢନ୍ତି ନାହିଁ, ସେଇଟାକୁ ସେମାନେ ସମୟ ଦିଅନ୍ତି ନାହିଁ। କିନ୍ତୁ ଯୋଉଟା ତାର ଭବିଷ୍ୟତକୁ ନଷ୍ଟ କରେ, ସେଥିପ୍ରତି ଅଧିକ ମନୋଯୋଗୀ ହୁଅନ୍ତି। ମୋର ପ୍ରିୟ ମଣ୍ଡଳୀ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେ ଜଣ ବି ଏ ସ୍ଥାନରେ ଆମେ ଅଛୁ, ପାପରୁ ରକ୍ଷା ପାଇବା ପାଇଁ ନିଜ ନିଜ ପିଲାମାନଙ୍କୁ ଆମକୁ କଣ କରିବାକୁ ପଡ଼ିବ? ଈଶ୍ୱରଙ୍କର ବାକ୍ୟ କଣ କରିବା? ଶିକ୍ଷା ଦେଇ ସେମାନଙ୍କୁ ସଞ୍ଚୟ କରିବାକୁ ପଡ଼ିବ। ଗୀତ ସଂହିତା 1 ପର୍ବ 1 ଏବଂ 2 ପଦଟି ପଢ଼ିବା। ଗୀତ ସଂହିତା 1 ଏବଂ 1 2 ପଦ।
ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କିଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ରି ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ।
ହାଲେଲୁୟା। ଏଠି ମୋର ଏ ପଢିବା ଉଦ୍ଦେଶ୍ୟ, ପିଲାମାନେ ଅନେକ ସମୟରେ ଦୁଷ୍ଟମାନଙ୍କର ମନ୍ତ୍ରଣା ଚାଲିବାକୁ ଭାରି ଇଚ୍ଛା କରନ୍ତି, ପାପୀମାନଙ୍କର ମାର୍ଗରେ ଛିଡ଼ା ହେବା ପାଇଁ ଭାରି ଇଚ୍ଛା କରନ୍ତି। ସେଥିପାଇଁ ଲେଖା ଅଛି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣା ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ବା ତାଙ୍କ ବାକ୍ୟରେ ଯାହାର ଆମୋଦ ଅଛି, ଖୁସି ଅଛି, ପ୍ରେମ ଅଛି, ସେ ଧନ୍ୟ। ହାଲେଲୁୟା। ଆମ ପିଲାମାନଙ୍କୁ ପରମେଶ୍ୱରଙ୍କର ବାକ୍ୟ ଆମକୁ ଶିଖେଇବାକୁ ପଡ଼ିବ, ନହେଲେ କେମିତି ଶିଖିବେ, କେମିତି ସଞ୍ଚୟ କରିବେ? କାହିଁକି ମୁଁ ତ ବାପା କହିବେ, ମୁଁ ତ ହଳ ନଉଛି, ସକାଳୁ ଉଠିକି ପିଲା କ'ଣ କରୁଛି ମୁଁ କ'ଣ ଜାଣିବି? ମା କହିବ, ମୁଁ ତ ରୋଷେଇବାସ କରୁଛି, ପିଲା କ'ଣ କରୁଛି ମୁଁ କ'ଣ ଜାଣିବି? ଅନେକ ସମୟରେ ବାପା ମା ପରସ୍ପର ମଧ୍ୟରେ ଦୋଷ ଲଦାଲଦି ହୁଅନ୍ତି, ମାତ୍ର ଜନ୍ମ କରିଛନ୍ତି କାହାକୁ? ପିଲାକୁ। ପିଲାକୁ ଆମେ ଜନ୍ମ କରୁଛୁ ବୋଲି ତାଙ୍କର ଯତ୍ନ ନେବାର ମଧ୍ୟ ଆମର କ'ଣ ଅଟେ? କର୍ତ୍ତବ୍ୟ ଅଟେ। ମୋ ପିଲା ବ୍ରଶ କଲା ନା ନାହିଁ, ସେ ବାଇବଲ ପଢିଲା ନା ନାହିଁ? ଯଦି ବାଇବଲ ପଢି ନାହିଁ, ବାଇବଲ ପଢ, ତାପରେ ତତେ ଖାଇବାକୁ ବାଧ୍ୟ। ସେ ବାଇବଲ ପଢିବ, କିଛି ଋଷ ବାକ୍ୟ ତାଙ୍କ ହୃଦୟରେ ସଞ୍ଚୟ କରିବ। ମୁଁ ଗୋଟେ ମାଆକୁ ପଚାରିଲି, କାହିଁକି ତମର ଏତେ ଛୋଟ ପିଲାକୁ ତୁମେ ହଷ୍ଟେଲରେ ଛାଡ଼ିଲ? ସେ କହିଲେ, ଆଜ୍ଞା ସମ୍ଭାଳି ପାରୁନି। ବାପା ମା ହେଇ ଯଦି ତମର ପିଲାକୁ ତମେ ସମ୍ଭାଳି ପାରୁନ, ହଷ୍ଟେଲରେ କିଏ ସମ୍ଭାଳିବ? ବାପା ମା ହେଇକି ଯଦି ତମ ପିଲାକୁ ତମେ ଶିକ୍ଷା ଦେଇପାରୁନ, ଆଉ କିଏ ଶିକ୍ଷା ଦେବ? ଅସମ୍ଭବ। ଖାଲି ମନୋବଳ ସକାଶେ ଆମେ ଛାଡୁଛୁ। ମନେ ରଖନ୍ତୁ, ତମେ ଜନ୍ମ ଦେଲ, ତମେ ତାକୁ ବଢେଇଲ, ତମ କଥା କାହିଁକି ମାନିବ ନାହିଁ? ତାହେଲେ ଆଉ କାହାର କଥା ସେ ମାନିବ? କାହା କଥା ମାନିବ ସେ? ସେଥିପାଇଁ ନିଜ ପିଲାମାନଙ୍କୁ ଯଦି ନିଜ ବାପା ମା ଆମେ ଦାୟିତ୍ୱ ନେବା, ନିଶ୍ଚୟ କବାଟରୁ ତାଙ୍କୁ କ'ଣ କରିବା? ରକ୍ଷା କରିପାରିବା, ମନ୍ଦତାରୁ ତାଙ୍କୁ ଉଦ୍ଧାର କରିପାରିବା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସୁବିଧା ଦେଇଦେଇଛି, ପିଲାମାନେ ଜନ୍ମ କରିଦେଉଛୁ, ନେଇକି ଆମେ ହଷ୍ଟେଲରେ ଭର୍ତ୍ତି କରିଦେଉଛୁ, ମାତ୍ର କ'ଣ ହେଉଛି ଆମେ ଜାଣିପାରୁ। କିନ୍ତୁ ଯେଉଁ ପିଲାମାନେ ପାଖରେ ରହୁଛନ୍ତି, ତାଙ୍କୁ ତ କମ ସେ କମ ଆମେ ଶିକ୍ଷା ଦୀକ୍ଷା ଦେଇକି ଏକ ଈଶ୍ୱରଙ୍କର ସନ୍ତାନ ସନ୍ତତି କରି ଗଢ଼ିପାରିବା। ଖାଇବାକୁ ଦେବାଟା ବିଜାତି ଲୋକମାନେ ଦଉନାହାନ୍ତି କି? ଦଉଛନ୍ତି। ଲୁଗାପଟା କିଣିଦେବାଟା ବିଜାତି ଲୋକମାନେ କରିଦଉନାହାନ୍ତି କି? କରିଦଉଛନ୍ତି। ପାଠ ପଢିବାଟା ବିଜାତି ଲୋକମାନେ କରୁନାହାନ୍ତି କି? କିନ୍ତୁ ଆମେ ଈଶ୍ୱରଙ୍କ ଲୋକ ବୋଲି ଯଦି ଆମେ ଦାବି କରିପାରୁଛୁ, ଈଶ୍ୱରଙ୍କ ରାସ୍ତାରେ କାହିଁକି ଆମେ ଚଲେଇ ପାରୁନୁ? ଈଶ୍ୱରଙ୍କର ବାକ୍ୟ କାହିଁକି ଆମେ ତାଙ୍କୁ ଶିକ୍ଷା ଦେଇପାରୁନୁ? ସଞ୍ଚୟ କରିବାର ଗୋଟିଏ ଉଦ୍ଦେଶ୍ୟ, ପ୍ଲାନ୍ ହେଉଛି ସେ ପାପରୁ ରକ୍ଷା ପାଇବ। ହାଲେଲୁୟା।
ହାଲେଲୁୟା।
ତେଣୁ ମୋର ପ୍ରିୟ ପରିବାର, ବାପା ମା ସମସ୍ତେ, କେବଳ ଆମେ ଜନ୍ମ କଲେ ଯଥେଷ୍ଟ ନୁହଁ, ପିଲାମାନଙ୍କୁ ଗଢ଼ିବାଟା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ତେଣୁ ଟ୍ୟୁସନ ପଠେଇ ପାରନ୍ତି, ଶିକ୍ଷା ଦେଇପାରନ୍ତି, ସେଇଟା ସମସ୍ତେ କରୁଛନ୍ତି। କିନ୍ତୁ ଆପଣ ଯେ ସ୍ୱତନ୍ତ୍ର ପରମେଶ୍ୱରଙ୍କର ଲୋକ, ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟ ତାଙ୍କୁ ସଞ୍ଚୟ କରିବାକୁ ଦିଅନ୍ତୁ। ତାହେଲେ ଆମେ ଜାଣିବା ଯେ ଏକ୍ସଟ୍ରା ଆପଣ କିଛି କଲେ ଆପଣଙ୍କ ପିଲାଙ୍କ ପାଇଁ। ସେ ପ୍ରଭୁ ହେଇକି ବଢିଲା, ପ୍ରଭୁଙ୍କୁ ଭୟ କଲା, ପ୍ରଭୁଙ୍କର ବାକ୍ୟକୁ ମାନିଲା, ତାହେଲେ ଆମେ ଜାଣିବା ଯେ ମୋ ପିଲାକୁ ମୁଇଁ କିଛି ଏକ୍ସଟ୍ରା ତାକୁ କ'ଣ କଲି, ତିଆରି କରି ପାରିଲି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ତ ଏ ସମୟରେ ଝିଅ ପାଇଁ ଆମେ ପ୍ରାର୍ଥନା କରିବା। ବିଭିନ୍ନ ସ୍ଥାନରୁ ଆସିଛନ୍ତି ନିଜର ନିମନ୍ତ୍ରିତ ଜ୍ଞାତି କୁଟୁମ୍ବ, ମାମୁଁ, ମଉସା, ନାନୀ, କାକା, ଚାଚା, ଜେଜେ, ବିଭିନ୍ନ ସ୍ଥାନରୁ ସମସ୍ତେ ଆସିଛନ୍ତି। ତ ଆମେ ଝିଅ ପାଇଁ ପ୍ରାର୍ଥନା କରିବା ନା ଆଉ କ'ଣ କିଛି ଅଛି କି? ତ ଝିଅ ପାଇଁ ଆମେ ପ୍ରାର୍ଥନା କରିବା।